ତୁରନ୍ତ ସୁନ୍ଦରୀ ବାଘୁଣୀକୁ ସାତକୋଶିଆରୁ ସ୍ଥାନାଂତର କରିବାକୁ ଦାବି କଲେ ସ୍ଥାନୀୟ ବିଧାୟକ ସଞ୍ଜୀବ ସାହୁ। ଏନେଇ ମୁଖ୍ୟମନ୍ତ୍ରୀ ଓ ଜଙ୍ଗଲ ବିଭାଗ ମନ୍ତ୍ରୀଙ୍କୁ ଭେଟିବେ ବୋଲି ସେ କହିଛନ୍ତି। ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଏ ଦିଗରେ ବିହିତ ପଦକ୍ଷେପ ନେବା ଉଚିତ ବୋଲି ବିଧାୟକ ଦାବି କରିଛନ୍ତି। ସେପଟେ ବାଘୁଣୀ ଆକ୍ରମଣରେ ପ୍ରାଣ ହରାଇଥିବା ବୃଦ୍ଧଙ୍କ ପରିବାରରେ କାନ୍ଦ ବୋବାଳି ପଡ଼ିଛି। ସନ୍ଧ୍ୟା ହେଲେ ସ୍ଥାନୀୟ ଅଞ୍ଚଳରେ ତାଟି କବାଟ ପଡ଼ିଯାଉଛି। ସେ ସ୍ଥାନରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି।
ସନ୍ଧ୍ୟା ହେଲେ ତାଟିକବାଟ ପଡ଼ିଯାଉଛି। ମୁଁ ସରକାରକୁ ଜଣେଇଛି, ଆଜି ମଧ୍ୟ ବ୍ୟକ୍ତିଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଜଙ୍ଗଲ ମନ୍ତ୍ରୀକୁ ମୁଁ ଦେଖା କରିବି ଏବଂ ଏ ବାବଦରେ ଆଲୋଚନା କରିବି ଯେ ଶୀଘ୍ର ସେ ଅଞ୍ଚଳରୁ ଆମର ସୁନ୍ଦରୀ ବାଘୁଣୀକୁ ସ୍ଥାନାନ୍ତର କରିବା ପାଇଁ ମୁଁ ନିବେଦନ କରିବି।
କାଲି ସନ୍ଧ୍ୟାରୁ ସିଏ ସକାଳ ପାଇବା ପର୍ଯ୍ୟନ୍ତ ସେ ବାଘ ଯେଉଁଟା କାମୁଡ଼ିଛି 115-20 ମିଟର ଭିତରେ ଅଛନ୍ତି, କିନ୍ତୁ ସେ ନିଜେ କ୍ଲିଅର ନାହିଁ ଯେ ବାଘ ଏଇଠି ଅଛି, ଲୋକ ଯାଉନି ବୋଲି। ସେ ଯେଉଁ ଫରେଷ୍ଟ ବାଲା ଯେଉଁମାନେ ଆସିକି ଦାୟିତ୍ୱରେ ଥିଲେ, ମେସିନ୍ ଧରିକିରି କହୁଛନ୍ତି, ସେମାନେ କିନ୍ତୁ କହିପାରୁନାହାନ୍ତି ସଠିକଟା ଯେ ବାଘ ଏଇଠି ଅଛି, ଲୋକ ଯାଉନି ବୋଲି। ସେ ଯଦି ହେଇଥାନ୍ତା, ସେ ଥାଇକିରି କେମିତି ବାଘଟା ଲୋକ କାମୁଡ଼ିଲା? କାମୁଡ଼ିଲା ପରେ ସେ ଯାଇକି ସେମାନେ ଜାଣିଛନ୍ତି। ଆମ ଏରିଆ ଗଲେ ଶାନ୍ତି। ଏଇଟା ହେଲା ପ୍ରଥମ ଏରିଆର ହେଲା ଡିମାଣ୍ଡ। ପ୍ରଥମେ ବାଘ ଯାଉ, ଗଲେ ଲୋକ ଶାନ୍ତିରେ ରହିବେ, ନ ଯିବା ପର୍ଯ୍ୟନ୍ତ ଲୋକ ଶାନ୍ତି ନାହିଁ।
ଆଜି ଯେଉଁ ପ୍ରକାର ଉତ୍ତ୍ୟକ୍ତ ଅବସ୍ଥାରେ କାଲି ମୁଣ୍ଡାସାହିରେ ଲୋକ ନେଇକରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, କେବଳ ବାଘୁଣୀକି ନେଇକରି ବିପଦ ସୃଷ୍ଟି। ଆମେ କହିବା କଥା, ବର୍ତ୍ତମାନ ଯେଉଁ 30ଟା ପଞ୍ଚାୟତ, ମାନେ ନରସିଂହପୁର ବର୍ଡ଼ର ଟୁ ଆଠମଲ୍ଲିକ ବର୍ଡ଼ର ପର୍ଯ୍ୟନ୍ତ, କମଳାଡିହି ପର୍ଯ୍ୟନ୍ତ ଯେତେ ବର୍ଡ଼ର ଅଛନ୍ତି, ପାଖାପାଖି 1,70,000 ଲୋକ ଆମେ ଅଛୁ ସେଇ ଘନବସତି ଉପରେ। ତେଣୁ ଆମର ଗୋଟେ ଡିମାଣ୍ଡ, ଏଇଟା ଆଉ ଟାଇଗର ପ୍ରୋଜେକ୍ଟଟା ବି କରନ୍ତୁ ନାହିଁ। ସରକାର ତ ଗୋଟିଏ ବାଘୁଣୀକି ଦେଇକି ସୁରକ୍ଷିତ କରିପାରୁନାହାନ୍ତି ଜୀବନକୁ। ଯେତେବେଳେ ସଂଖ୍ୟା ବଢ଼ିବ 40-50 ବାଘକୁ ନେଇକରି ଯେତେବେଳେ ଏଇଟା ପ୍ରୋଜେକ୍ଟ କରାହେବ, ଆମେ କ'ଣ ରହିବୁ ବର୍ତ୍ତମାନ?
ତେଣୁ ଗାଈ ବାଛୁରୀ ଆମର କାଲିଠୁ ଫିଟି ନାହାନ୍ତି, ଯାହାର ଯାହା ଛେଳି ସବୁ ଠୁକା ଠୁକି ହେଇଛନ୍ତି। ଏଇ ପର୍ଯ୍ୟନ୍ତ ଗାଁ ଖାଲି ତଲବଲ ହେଇଯାଉଛି, ଛୁଆ ପିଲା ଆମର କେହି ବାହାରକୁ ଯାଇପାରୁନାହାନ୍ତି, ଏମିତି ବସିଛୁ। ତାପରେ ଯାହାର ଆମରି ବଂଶର, ଆମରି ହେଉଛି ନଣନ୍ଦ, ଆମରି ବଂଶରେ ମରିଛି। ଆମର ବି ରୋଷେଇ ବାସ ଖିଆପିଆ କାଲିଠୁ ନାହିଁ।